ବଜରାପୁର ପଞ୍ଚାୟତରେ ବିଜୟ ମୁକୁଟ ହାତେଇଲେ କନିଷ୍ଠ ମହିଳା ସରପଞ୍ଚ ପ୍ରାର୍ଥିନୀ ଅନିମା ଏବଂ ସମିତି ସଭ୍ୟ ବିବେକାନନ୍ଦ ଧର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ରେ ଫଳାଫଳ ଘୋଷଣା ହେବା ପରେ ସେଠାରେ ଏକ ଖୁସିର ଲହରୀ ଖେଳିଯାଇଛି। ବଜରାପୁର ପଞ୍ଚାୟତର କନିଷ୍ଠ ସରପଞ୍ଚ ପ୍ରାର୍ଥିନୀ ଅନିମା ଦାସ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିବେକାନନ୍ଦ ଧର ବିଜୟର ମୁକୁଟ ହାତେଇଛନ୍ତି। ଏହି ପଞ୍ଚାୟତରେ ଦୀର୍ଘ 10 ବର୍ଷ ଧରି ବିଜେପି ସମର୍ଥିତ ସରପଞ୍ଚ ଗଡ଼ ହାତେଇ ଆସୁଥିବା ବେଳେ ବିଜେଡି ସମର୍ଥିତ କନିଷ୍ଠ ସରପଞ୍ଚ ଅନିମା ଦାସ ଏବଂ ସମିତି ସଭ୍ୟ ବିବେକାନନ୍ଦ ଏହି ଗଡ଼ ହାତେଇଛନ୍ତି। ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସେଥିପାଇଁ ଆଜି ସହକର୍ମୀମାନଙ୍କ ସହ ପୁରା ପଞ୍ଚାୟତରେ ପଦଯାତ୍ରା କରି ଖୁସି ମନାଇବା ସହିତ ଆଗାମୀ ଦିନରେ କେମିତି ବଜରାପୁର ପଞ୍ଚାୟତରେ ଉନ୍ନତିମୂଳକ କାମ କରିବେ, ସେଥିପାଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଅନିମା ଦାସ।
କ'ଣ କହିବେ ଆପଣ? 2 ବର୍ଷ ହେଲା ଏଠି ନା ଦୁଇ ଟର୍ମ ହେଇଗଲା ବିଜେପି ରାଜ କରୁଥିଲା, ଆପଣ ଏଥର ନୂଆ ଆସିଛନ୍ତି, କ'ଣ କହିବେ, କ'ଣ ରଖିବେ ଏଟା?
କଥା ଦେଇଥିଲି ଆମକୁ, ମୁଁ ଆସିଥିଲି ଏଇ ଗାଁକୁ, ସମସ୍ତଙ୍କୁ କହିକି ଯାଇଥିଲି କି ମୁଁ ସେକେଣ୍ଡ ଟାଇମ୍ ପୁଣି ଆସିବି। ଆପଣଙ୍କୁ ଆପଣ ମୋତେ ମାନେ ଯେଉଁ ଜୟଯୁକ୍ତ ଏବେ କରିଛନ୍ତି, ଯେଉଁଥିପାଇଁ ମୁଁ ଆସିଛି। ଏତେ ଯୋଉ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ନବୀନ ପଟ୍ଟନାୟକ ଯାହା ବି ସୁବିଧା ସୁଯୋଗ ଦେବେ, ସବୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇବି। ମୋର ସେଇଟା ହେଉଛି ଧର୍ମ। ମୁଁ ସମସ୍ତଙ୍କ ପାଇଁ ବହୁତ କିଛି କାମ କରିବି ଆଉ ଏ ଗାଁ ପାଇଁ ବି ମୁଁ ବହୁତ କିଛି କରିବି। ମୋତେ ଏତେ ସାରା ଭୋଟ ଦେଇକି ଜୟଯୁକ୍ତ କରିଥିବାରୁ
କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ଆଉ ଅଞ୍ଚଳବାସୀଙ୍କୁ କ'ଣ କହିବେ?
ଆଉ ସମସ୍ତେ ତ ମୋତେ ସମସ୍ତଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା ଇଏରୁ ତ ଆଜି ମୋତେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିଛନ୍ତି। ସମସ୍ତଙ୍କୁ ମୋର ନମସ୍କାର ବି ମୋର ଜଣାଉଛି।
ବିଜୁ ଜନତା ଦଳର ସମର୍ଥିତ ବିଏସ୍ ମେମ୍ବର ପ୍ରାର୍ଥୀ।
କ'ଣ କହିବେ? ଆଜି 10 ବର୍ଷ ହେଲା ବିଜେପି ଶାସନ କରୁଥିଲା, ଆପଣ ଶାସନକୁ
ବର୍ଷ ହେଲା ବଜରାପୁର ପଞ୍ଚାୟତର ଗୋଟେ ଗୁଣ୍ଡାରାଜ ଶାସନର ଅନ୍ତ ଘଟିଛି, ଯେଉଁଟାକି ଆମେ ବିଜୁ ଜନତା ଦଳର କର୍ମୀ, ମୋର ନେତା ନବୀନ ପଟ୍ଟନାୟକଙ୍କ ସହଯୋଗ ଆଉ ସମର୍ଥନରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଦୁଇ ପ୍ରାର୍ଥୀ ସରପଞ୍ଚ ଅନିମା ଦାସ, ମୁଁ ବିଏସ୍ ମେମ୍ବର ବିବେକାନନ୍ଦର ୱିନିଂ କରିଛୁ। ବହୁତ ଖୁସି ଆଜ୍ଞା।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।